ଦେଶରେ ଜରୁରୀ ପରିସ୍ଥିତି ଜାରିର ଆଜି 50 ବର୍ଷ ପୂର୍ତ୍ତି ଅବସରରେ ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ କଳାଦିବସ ପାଳନ ହୋଇଯାଇଛି। ଦଳର ନଗର ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏନେଇ ଅନୁଷ୍ଠିତ ସଭାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ପୌରାଧ୍ୟକ୍ଷା ମମତା ଜୈନ, ଦଳର ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ଆର୍ଏସ୍ଏସ୍ର ବିଶିଷ୍ଟ ସଂଗଠକ ଆଇନଜୀବୀ କମ୍ବୁ ପ୍ରସାଦ ପାଢ଼ୀ ପ୍ରମୁଖ ଯୋଗଦେଇ ଏକଦା କଂଗ୍ରେସ ଦଳ ପକ୍ଷରୁ ଦେଶରେ କିଭଳି ଗୋଟିଏ ପରେ ଗୋଟିଏ ଦୁର୍ନୀତି ସହିତ ଜନସ୍ୱରକୁ ଦୃଢ଼ ଭାବେ ଦମନ କରାଯାଉଥିବା କହିଥିଲେ। ଜୁନ୍ 1975ରୁ 21 ମାର୍ଚ୍ଚ 1977 ପର୍ଯ୍ୟନ୍ତ ଦେଶରେ କଳା ଶାସନ ଚାଲିଥିଲା। ଦୀର୍ଘ 21 ମାସ ଧରି ଭାରତର ସମ୍ବିଧାନ ମୂଳଦୁଆ ଗଣତନ୍ତ୍ର ଦୋହଲି ଉଠିଥିଲା। ସ୍ୱେଚ୍ଛାଚାରିତାର ସୀମା ଲଙ୍ଘି ତତ୍କାଳୀନ କଂଗ୍ରେସ ସରକାରରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀ ପରିସ୍ଥିତି ଲାଗୁ କରିଥିଲେ। ଲକ୍ଷାଧିକ ରାଜନେତା, ସମାଜସେବୀ, ସାମ୍ବାଦିକ, ଯୁବକଙ୍କୁ ଜେଲରେ ପୁରାଇ ଦିଆଯାଇଥିଲା। ବିଜେପିର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ଗୃହମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ ଜେଲରେ ପୁରାଇ ଦିଆଯାଇଥିଲା। ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମାତୃ ବିୟୋଗ ସତ୍ତ୍ୱେ ଶୁଦ୍ଧିକ୍ରିୟା ପାଇଁ ଜେଲରୁ ଛଡ଼ାଯାଇନଥିଲା। ସେହି କଳା ଦିବସକୁ ମନେ ପକାଇ ବିଜେପି କର୍ମକର୍ତ୍ତା ଦେଶରେ ଗଣତନ୍ତ୍ରର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ହେବାକୁ ନେତୃବୃନ୍ଦ ଆହ୍ୱାନ ଦେଇଥିଲେ। ଆଶିଷ ସାହୁ, କାଉନସିଲର ବୁଧିଆ ଆଚାର୍ଯ୍ୟ, ସଞ୍ଜୟ ତ୍ରିପାଠୀ, ବିରଞ୍ଚି ତ୍ରିପାଠୀ, ସୁଧୀର ଘଡ଼େଇ, ସୂର୍ଯ୍ୟ ଚୌଧୁରୀ, ତୁନିଆ ପାଣିଗ୍ରାହୀ, ଜିତୁ ଜୈନ, ଅଶୋକ ଭୋଇ, ପ୍ରଦୀପ ମହାନ୍ତି, ନରେଶ ରାଜବାଲିଆ, ଅମିତ ସାହୁ, ଶ୍ୟାମପ୍ରସାଦ ଶର୍ମା, ହରିନାଗ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜି ବ୍ଲାକ୍ ଡେ ପାଳନ ହେଲା, ଏ ଉପରେ କାଣା କହିବେ? ଆଜି କାଣା କାଣା ବ୍ୟବସ୍ଥା ହେଇଥିଲା?
ଦେଖୁନ୍, ସେଦିନ 1975 ମସିହାରେ ଯେନ୍ ଘଟଣା ଘଟିଥିଲା ଦେଶରେ, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଯେନ୍ ଏମର୍ଜେନ୍ସି ଘୋଷଣା କରିଥିଲେ ଆଉ ଯେନ୍ ପ୍ରକାର ଗଣତନ୍ତ୍ରକୁ ହତ୍ୟା କରବାର ଷଡ଼ଯନ୍ତ୍ର କରିଥିଲେ, ଆଉ ସାଧାରଣ ବର୍ଗ ଲୋକ, ନେତାଠୁ ଆରମ୍ଭ କରି ତଳ ସ୍ତରର କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କ ଉପରେ ଯେ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଇଥିଲା, ତ ଧୀରେ ଧୀରେ ଲୋକଙ୍କ ମନରୁ ସେ ବିଷୟ, ସେ ଘଟଣା ଗୁଡ଼ାକ ଧୀରେ ଧୀରେ ପାସୋରି ଯାଉଛି। ତ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ଆରମ୍ଭ ଦିନଠୁ ଏଇ ଦିନଟାକୁ ମନେ ପକାଇବା ପାଇଁ ଆଉ ଗଣତନ୍ତ୍ର ଆମ ଦେଶ ଲାଗି କେତେ ଆବଶ୍ୟକତା ଅଛି ତାକୁ ମନେ ପକାଇବା ପାଇଁ, ତ ସଙ୍ଗେ ସଙ୍ଗେ ସେ ପ୍ରକାର ଅନ୍ୟାୟ ଅତ୍ୟାଚାର ଆଉ କୌଣସି ସରକାର ଭବିଷ୍ୟତରେ ନାଇଁ କରୁ, ଏ ପ୍ରକାର କଥା ଚିନ୍ତା କରିକିରି ପ୍ରତିବର୍ଷ ଜୁନ୍ 25 ତାରିଖ ଦିନ ଆମେ କଳା ଦିବସ ପାଳନ କରୁ। ସେଇ କ୍ରମରେ ଆଜି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର କଳା ଦିବସ ଆମେ ଏଠି ପାଳନ କରୁ। ଆମର ମୁଖ୍ୟ ବକ୍ତା ଭାବରେ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଧିବକ୍ତା ପରିଷଦର ଯିଏ ମୁଖିଆ ଅଛନ୍ତି କମ୍ବୁ ପ୍ରସାଦ ପାଢ଼ୀ, ସେ ଆସିକରି ଆମକୁ ବକ୍ତବ୍ୟ ରଖିଲେ ଏ କାର୍ଯ୍ୟକ୍ରମ। ଧନ୍ୟବାଦ।
ସାର୍, ଆଜି କାଣା କାଣା ହେଇଥିଲା? ଆଜି 25 ଜୁନରେ କାଣା ହେଇଥିଲା, ଏ ବିଷୟରେ କାଣା କହିବେ ଆଜ୍ଞା? ଆପଣଙ୍କର ପରିଚୟ ସାର୍?
ହଁ ସାର୍, କହୁଛି, କୁହନ୍ତୁ, ଶୁଣୁଛି।
ହଁ, ମୁଁ ତମ୍ବୁପାଣି ପାଢ଼ୀ, ଟିଟିଲାଗଡ଼ର ମୁଁ ଆଡ଼ଭୋକେଟ୍ ଅଛି। ଆଉ 25 ଜୁନ୍ର ବିଷୟ ତ ଏଇଟା ଭାରତର ସମସ୍ତେ ଜାଣିଛନ୍ତି। ଭାରତରେ ନାଗରିକମାନଙ୍କର ଅଧିକାର ଏଇ ଦିନରେ ପାଳନ କରାହେଇଥିଲା ଆଉ ସାମ୍ବିଧାନିକ ଅଧିକାର ଲୋକଙ୍କର ପାଖରୁ ଛଡ଼େଇ ନିଆ ହେଇଥିଲା। ଆଉ ତାର କାରଣ ବତା ହେଇଥିଲା ଯେ ଦେଶରେ ଆନ୍ତରୀଣ ସୁରକ୍ଷା ସ୍ଥିତି ବହୁତ ଖରାପ ଅଛି ଆଉ ସେ ଆନ୍ତରିକ ସୁରକ୍ଷା ସ୍ଥିତିକେ ଠିକ୍ ଭାବରେ ପାଳନ କରବା ଲାଗି 352 ଧାରା ସମ୍ବିଧାନର ଉଲ୍ଲେଖ କରିକିରି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା ତତ୍କାଳୀନ ପ୍ରଧାନମନ୍ତ୍ରୀ କଂଗ୍ରେସର ଇନ୍ଦିରା ଗାନ୍ଧୀଙ୍କର ମାଧ୍ୟମରେ। ତ ଆଜି ସେଇ ଦିନଟା, ତ ଏଇ ଦିନଟା ଦେଶର ପ୍ରତ୍ୟେକ ନାଗରିକ ଯେନ୍ମାନେ ସମ୍ବିଧାନ ପ୍ରତି ସମ୍ମାନ ରଖୁଛନ୍, ସମ୍ବିଧାନର ମୂଳଭୂତ ବ୍ୟବସ୍ଥାକେ ପାଳନ କରବାରେ ସେମାନେ ଆଗ୍ରହୀ ଅଛନ୍, ଆଉ ଯେନ୍ମାନେ ଲିବର୍ଟିର କଥା, ଫ୍ରେଟର୍ନିଟିର କଥା କହୁଛନ୍ ଆଉ ସାମ୍ବିଧାନିକ ମୂଲ୍ୟବୋଧର କଥା କହୁଛନ୍ ଆଉ ସମ୍ବିଧାନ ବ୍ୟବସ୍ଥାର ସୁରକ୍ଷାର କଥା କହୁଛନ୍, ସେମାନେ ନିଶ୍ଚିତ ଭାବରେ ଆଜି ଦିନ ମନେ ପକାବାର କଥା କେବଳ ନୁହେଁ, ସେମାନେ ଦେଶବାସୀଙ୍କୁ ଏ ବିଷୟରେ ଅବଗତ କରାବାର କଥା ଯେ ଏ ପ୍ରକାର ବି ସମ୍ବିଧାନର ବ୍ୟବସ୍ଥାକେ ଲୋକଙ୍କର ପାଖରୁ ତାଙ୍କର ଅଧିକାର ଛଡ଼େଇ ନେଇ ଆସି। ଆଉ ଏଇଟା କେବଳ ଦିନେ ଦୁଇ ଦିନ ଲାଗିନି, ଏଇଟା 21 ମାସ ଲାଗି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଆମର ଭାରତର ତତ୍କାଳୀନ ସମାଜର ନେତୃତ୍ୱ ନେଇଥିବା ବ୍ୟକ୍ତି, ରାଜନୈତିକ ନେତୃତ୍ୱ ନେଇଥିବା ବ୍ୟକ୍ତି ଏବଂ ସର୍ବୋପରି ଭାରତୀୟ ସମାଜ, ଯିଏକି ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ, ନାଗରିକ ଅଧିକାର ଉପରେ ବିଶ୍ୱାସ କରେ, ନାଗରିକ କର୍ତ୍ତବ୍ୟ ଉପରେ ବିଶ୍ୱାସ କରେ, ସେମାନେ ଅକଥ ନିର୍ଯାତନା ସହିକରି ସଂଘର୍ଷ କଲେ ଏବଂ ସକାରାତ୍ମକ ସଂଘର୍ଷ କଲେ, ଯାହାଦ୍ୱାରା 21 ମାସ ପରେ ଏମର୍ଜେନ୍ସି ହଟାବାର ଲାଗି ତତ୍କାଳୀନ ଇନ୍ଦିରା ଗାନ୍ଧୀ ସରକାର, କଂଗ୍ରେସ ସରକାର ବାଧ୍ୟ ହୋଇଥିଲେ। ତ ନିଶ୍ଚିତ ଭାବରେ ଏସବୁ କଥା ନୂଆ ଜେନେରେସନ୍, ଆଜିର ଜେନେରେସନ୍ ଜାଣିବାର ଦରକାର ଯେ ଦେଶର ଇତିହାସରେ ଏ ପ୍ରକାର ଗୋଟେ ଘଟଣା ହେଇଥିଲା। ଆଉ ଏଥିରେ ତ ବହୁତ ବିଷୟ ଅଛି, ଯଦି ଲମ୍ବା ସମୟର କଥା ଅଛି, ସେ ସମୟରେ ଯାହା ଘଟଣାବଳୀ ହେଇଥିଲା, ଯଦି ଆମେ ବର୍ଣ୍ଣନା କର୍ମା, ଏବେ ବି ସେ ଲୋମ ଟାଙ୍କୁରି ଉଠିବା ଲୋକଙ୍କର ପାଖରେ। ତ ଆଜି କେବଳ ମୁଁ ଏତିକି ବିଷୟ କହମି ଆଉ ସମସ୍ତଙ୍କୁ ଆଗ୍ରହ କମି, ଯେନ୍ମାନେ ନିଜକେ ବୁଦ୍ଧିଜୀବୀ କହୁଛନ୍, ସମାଜରେ ସାମାଜିକ କାର୍ଯ୍ୟକର୍ତ୍ତା କହୁଛନ୍, ଆଜିର ଦିବସରେ ଆଗକେ ଆସିକରି ଲୋକଙ୍କୁ ଇ ସବୁ କଳା ଅଧ୍ୟାୟ ବିଷୟରେ ଅବଗତ କରାବାର ଆବଶ୍ୟକ ଅଛି।
ଧନ୍ୟବାଦ ଆଜ୍ଞା।